ଜଳରେ ବାତ୍ୟା, ସ୍ଥଳରେ ବର୍ଷା, ଅର୍ଥାତ୍ ପବନ ବହିବ ଜଳରେ କିନ୍ତୁ ପାଣି ପଡ଼ିବ ସ୍ଥଳଭାଗରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସାନି ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ୁଛି। ଯେତେ ଧୀରେ ଆସୁ କିମ୍ବା ଯେତେ ଜଲ୍ଦି ଆସୁ ସେଥିରେ ଆମର କୌଣସି ଯାଏ ଆସ ନାହିଁ, କାରଣ ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି ଯେ ଏହା ସ୍ଥଳଭାଗ ଛୁଇଁବ ନାହିଁ, ଜଳରେ ହିଁ ଅର୍ଥାତ୍ ସମୁଦ୍ର ଭିତରେ ହିଁ ବାତ୍ୟା ରହିଯିବ। ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ବାତ୍ୟା ଅସାନି ଏବଂ ଏ ସାମୁଦ୍ରିକ ଝଡ଼ ଧୀରେ ଧୀରେ ଆଗକୁ ବଢ଼ୁଛି। ପୁରୀରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 680 କିଲୋମିଟର ଦୂରରେ ବର୍ତ୍ତମାନ ଏହା ରହିଛି, କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
ନିଶ୍ଚିତ ଭାବରେ ବାତ୍ୟା ଅସାନିର ପ୍ରଭାବ ଯଦି ଦେଖିବା, ସମୁଦ୍ର ଭିତରେ ରହିବ, କିନ୍ତୁ ତାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି। 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟ ଦେଇ ଗତି କରିବ। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁଲା ବେଳକୁ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟାର ରୂପ ନେବ। 12 ତାରିଖ ବେଳକୁ ପାରାଦୀପ ଅଞ୍ଚଳରୁ 110 କିଲୋମିଟର ଦୂରରେ ଗତି କରିବ। ଆଉ ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ, ଯାହା ତଥ୍ୟ କହୁଛି। ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 10 ତାରିଖରେ ଗଞ୍ଜାମ, ଗଜପତି ଏବଂ ପୁରୀରେ ମଧ୍ୟମ ଧରଣର ବର୍ଷା ହେବ, ଆଇଏମ୍ଡି ଆକଳନ କରିଛି। ସେପଟେ 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ବର୍ଷିବ, ପାଣିପାଗ ବିଭାଗ ତରଫରୁ ସୂଚନା। 12 ତାରିଖରେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ପୁରୀଠାରୁ 680 କିଲୋମିଟର ଦୂରରେ ବାତ୍ୟା ଅସାନି। ସେପଟେ ଗଞ୍ଜାମରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। କୃଷ୍ଣପ୍ରସାଦରେ ଗୋଟିଏ ଟିମ୍, ଅସ୍ତରଙ୍ଗରେ ଗୋଟିଏ ଟିମ୍, ମହାକାଳପଡ଼ା ଏବଂ ରାଜନଗରରେ ଗୋଟିଏ ଟିମ୍, ଭଦ୍ରକ, ବାଲେଶ୍ୱରରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସଜାଗ ରହିଛନ୍ତି ସମସ୍ତେ। ଆବଶ୍ୟକତା ପଡ଼ିଲେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶା ପ୍ରତି ବାତ୍ୟା ଅସାନିର ଭୟ ଟଳିଛି। 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକଙ୍କର ଚିନ୍ତା ବଢ଼ିଛି।
ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହୁଛି ତାର ଘଣ୍ଟା ପ୍ରତି ବେଗ, ଯେଉଁଟାକି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ପୁରୀଠାରୁ ବର୍ତ୍ତମାନ ସ୍ଥିତିରେ ପାଖାପାଖି ରହୁଛି ଯେଉଁଟା ଦୂରତା 680 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯେଉଁଟା ଆମର ଅନୁମାନ କରାଯାଉଛି 10 ତାରିଖ ଯାଏଁ ଏଇ ଯେଉଁ ତାର ଗତି ରହୁଛି, ଦିଗ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଅଞ୍ଚଳକୁ ଛୁଇଁ ପହଞ୍ଚିବା ବେଳକୁ ଏହା ଧୀରେ ଧୀରେ ତା ପରବର୍ତ୍ତୀ ସ୍ଥିତିରେ ଆମର ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଦୁର୍ବଳ ହୋଇ ଗୋଟିଏ ଭୀଷଣ ବାତ୍ୟାରୁ ପୁଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସ୍ଥିତିରେ ତାର ପବନର ବେଗ ପାଖାପାଖି 100ରୁ 110, ସର୍ବାଧିକ ସମୁଦ୍ର ମଧ୍ୟରେ 120, ଯେଉଁଟାକି ଆମର ବାତ୍ୟାର କେନ୍ଦ୍ର ନିକଟରେ ଅନୁଭୂତ ହେଉଛି। ଆମର ଅନୁମାନ କରାଯାଉଛି ଯେଉଁଟା ପାଖାପାଖି ଆସନ୍ତା ଯେଉଁ 12 ତାରିଖ ବେଳକୁ ଏହା ସବୁଠାରୁ ନିୟରେଷ୍ଟ ଲୋକେସନ୍ ଯେଉଁଟା ରହିବ ପାରାଦୀପରେ, ପାରାଦୀପ ଠାରୁ ପାଖାପାଖି 110 କିଲୋମିଟର ଦୂରରେ ଏହା ଗତି କରିବାର ସମ୍ଭାବନା ରହୁଛି। ଏହି ସମୟରେ ଏହା ଏକ ଦୁର୍ବଳ ହୋଇ ଆମର ଗଭୀର ଅବପାତର ରୂପ ନେଇସାରିଥିବ।
ପାଣିପାଗ ବିଜ୍ଞାନୀ ଯେଭଳି ସୂଚନା ରଖୁଥିଲେ ଆପଣ ତ ଶୁଣୁଥିଲେ। ଆଉ କିଛି ବର୍ତ୍ତମାନର ଅପଡେଟ୍ ସହିତ ଆମ ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ବର୍ତ୍ତମାନ ଭୁବନେଶ୍ୱରରୁ ରହିବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ। ଆସନ୍ତୁ ଦୀପକଙ୍କ ପାଖକୁ ଯିବା, ବୁଝିବା କ'ଣ ସ୍ଥିତି ବର୍ତ୍ତମାନ ରହିଛି ବାତ୍ୟା ଅସାନିର। ଦୀପକ, କୁହନ୍ତୁ ତ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଅସାନି 680 କିଲୋମିଟର ଦୂରରେ ପୁରୀଠାରୁ ଅଛି ଏବଂ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଅନ୍ୟପଟେ 12 ତାରିଖ ବେଳକୁ ଏହା ନିକଟତର ହୋଇଥିବ ଏବଂ ପାରାଦୀପ ଠାରୁ 110 କିଲୋମିଟର ଦୂରରେ ରହିବ। ବାତ୍ୟା ବିପତ୍ତି ଟଳିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିପଦ ଆମ ଉପରୁ ଟଳି ନାହିଁ, କାରଣ ବର୍ଷାର ସମ୍ଭାବନା ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 3 ଦିନ ଲଗାଣ ବର୍ଷା ରହିବ। 10, 11 ଏବଂ 12 ତାରିଖ 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ।
ଭଦ୍ରକ, ବାଲେଶ୍ୱର, ଯାଜପୁର, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀ, ନୟାଗଡ଼, ଖୋର୍ଦ୍ଧା ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ସେଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ବିଭିନ୍ନ ଜାଗାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ ସବୁ ମୁତୟନ କରାଯାଉଛି। କିନ୍ତୁ ବାତ୍ୟା ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଓଡ଼ିଶା ଉପରେ ପ୍ରଭାବ ପକାଇବା ନାହିଁ, ସେଇଭଳି ଧରଣର ହେବ ନାହିଁ। ଏବଂ ବର୍ତ୍ତମାନ 680 କିଲୋମିଟର ଦୂରରେ ଯେହେତୁ ପୁରୀଠାରୁ ରହିଛି, ଘଣ୍ଟା ପ୍ରତି 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି ଏବଂ ବେଗ ମଧ୍ୟ ପରିବର୍ତ୍ତନ ହୋଇପାରେ, ଦିଗ ମଧ୍ୟ ପରିବର୍ତ୍ତନ ହୋଇପାରେ। କାରଣ ଗତକାଲି ପୁରୀଠାରୁ ପାଖାପାଖି 88 କିଲୋମିଟର ଦୂରରେ ରହିଥିଲା ବାତ୍ୟା ଅସାନି, କିନ୍ତୁ ଆଜି ପାରାଦୀପ ଠାରୁ ପୁରୀଠାରୁ 680 କିଲୋମିଟର ଦୂରରେ ରହୁଛି ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ଯଦିଓ ହେଉନାହିଁ, ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଯେହେତୁ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେଣୁ ବର୍ଷାର ପ୍ରଭାବ ରହିବ ଏବଂ ସାରା ରାଜ୍ୟ 3 ଦିନ ଧରି ଭିଜିବ ପ୍ରବଳ ବର୍ଷାରେ। ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ରହୁଛି ଏବଂ ଯେଉଁ ବନ୍ଦର ରହିଛି ସାରା ରାଜ୍ୟରେ 4ଟି ପୋର୍ଟ ବନ୍ଦର ରହିଛି, ସେ ବନ୍ଦର ଗୁଡ଼ିକ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର
ଅପଡେଟ୍ ଟିକେ କୁହନ୍ତୁ ଯେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଏ ନେଇକି କିଛି ଆକଳନ କରାଯାଇଛି କି? ଯେହେତୁ ସମର ସିଜନରେ ସାଇକ୍ଲୋନ୍ ହେଉଛି ତ ବନ୍ୟାର ଆଶଙ୍କା ସେଭଳି କିଛି ନାହିଁ ଏସ୍ଆରସି କହିଛନ୍ତି, କିନ୍ତୁ ୱାଟର ଲଗିଂ ଯେଉଁ ଜାଗାରେ ସମସ୍ୟା ହେବ ସେଥିପାଇଁ କ'ଣ ପୂର୍ବରୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା, ତଳିଆ ଅଞ୍ଚଳ ଗୁଡ଼ିକରୁ ଜଳ ନିଷ୍କାସନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରର ମେୟର ଏବଂ ବିଭିନ୍ନ ବିଭାଗ ସହିତ ଆଲୋଚନା କରିଛନ୍ତି 2 ଦିନ ତଳେ ଏବଂ 30ଟି ଜାଗା ଚିହ୍ନଟ କରାଯାଇଛି ଭୁବନେଶ୍ୱରରେ ଜଳ ନିଷ୍କାସନ କରିବା ପାଇଁ। କୃତ୍ରିମ ଉପାୟରେ କିଭଳି ଜଳକୁ ସେଠାରୁ ଉଠାଯାଇପାରିବ ସେ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁଭଳି ପୂର୍ବ ପ୍ରସ୍ତୁତି ରହିଥିଲା ସେହି ଧରଣର ବାତ୍ୟା ଦେଖିବାକୁ ମିଳିବ ନାହିଁ, କେବଳ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଭୟ ଏଇଠି ରହୁଛି ଯେ ଯେହେତୁ ଖରା ଦିନରେ, ଗ୍ରୀଷ୍ମ ଦିନରେ ବର୍ଷାର ପ୍ରଭାବ ରହୁଛି ଏବଂ ମେ ମାସରେ ରହୁଛି, ତେଣୁ ବର୍ଷାର ପରିମାଣ କେତେ ରହିବ। ପବନର ବେଗ ଯଦିଓ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ବର୍ଷାର ପରିମାଣ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ବର୍ଷାର ପରିମାଣ ଅଧିକ ରହିବା ସହିତ ଘଡ଼ଘଡ଼ି ମଧ୍ୟ ରହିବ ଏବଂ ଆଜି ମଧ୍ୟ ଗଜପତି, କନ୍ଧମାଳରେ ବର୍ଷା ହେବା ଆରମ୍ଭ ହୋଇଗଲାଣି ଏବଂ ଆସନ୍ତାକାଲିଠାରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ ଏବଂ 10, 11, 12 ଏ 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଏବଂ ତଳି ଅଞ୍ଚଳ ଗୁଡ଼ିକରେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକରେ ଓଡ୍ରାଫ, ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇସାରିଲେଣି ଏବଂ କିଭଳି ସାଧାରଣ ଲୋକମାନେ ଯେଉଁମାନେ କଚ୍ଚା ଘରେ।
ଆଜ୍ଞା, ପୁରା ଟିମ୍ ସଜାଗ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ। ଆପଣ ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଇଏ ସବୁ ଜିଲ୍ଲା କଥା କୁହନ୍ତୁ, ଏଠି ଏନ୍ଡିଆର୍ଏଫ୍ର, ଓଡ୍ରାଫ୍ର ସବୁ ବ୍ୟବସ୍ଥା କରାଯାଇଛି ବର୍ଷାକୁ ନେଇକି ଏବଂ ବର୍ଷା ପରବର୍ତ୍ତୀ ୱାଟର ଲଗିଂ ସମସ୍ୟାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ଆଲୋଚନା ପାଇଁ। ପ୍ରତିନିଧି ଦୀପକ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।